କେଭିଏନ୍ ଗ୍ୟାଙ୍ଗରେ ଆଉ କେତେ, ଇଏ ସବୁଠୁ ବଡ଼ ପ୍ରଶ୍ନ, କାରଣ ରାଜଧାନୀରେ କେଭିଏନ୍ ଗ୍ୟାଙ୍ଗର ଆତଙ୍କ ଦେଖିବାକୁ ମିଳିଛି। ଭୁବନେଶ୍ୱର ରାଜଧାନୀର ରାଜରାସ୍ତାରେ ଏ ଆତଙ୍କ ମଚାଇଛନ୍ତି କେଭିଏନ୍ ଗ୍ରୁପ। ଗ୍ୟାଙ୍ଗର ମୁଖ୍ୟ ବୁବୁର ଘରେ ପୋଲିସ ପକ୍ଷରୁ ରେଡ୍ କରାଯାଇଛି। ଇଏ ତାଜା ଖବର ସାମ୍ନାକୁ ଆସୁଛି ଯେ ବୁବୁ, ଯିଏକି କେଭିଏନ୍ ଗ୍ରୁପର ମୁଖ୍ୟ ବୋଲି କୁହାଯାଉଛି, ତାର ଘରେ ପୋଲିସ ରେଡ୍ କରିଛି। 29 ଜଣିଆ ଟିମ୍ରୁ ବର୍ତ୍ତମାନ ସୁଦ୍ଧା 9 ଜଣ ଅଭିଯୁକ୍ତଙ୍କୁ ଧରା ହେଲାଣି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଆଉ 20 ଜଣଙ୍କୁ କେତେ ଶୀଘ୍ର ଗିରଫ କରାଯିବ। କିନ୍ତୁ ଗିରଫଦାରୀ ପରେ ମଧ୍ୟ ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି ଏବଂ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କେଭିଏନ୍ ଗ୍ୟାଙ୍ଗର ଆତଙ୍କୀ ଏବଂ ଭିଡିଓ ଭାଇରାଲ ଘଟଣାରେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଯାଇଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବୁବୁର ଘର ଭାଙ୍ଗିଛି ପୋଲିସ। କମିଶନରେଟ୍ ପୋଲିସ ଭାଙ୍ଗିଲା ବୁବୁର ଘର। ବୁବୁ ଘରେ ମାରଣାସ୍ତ୍ର ଥିବା ସୂଚନା ପାଇଥିଲା ପୋଲିସ। ଏନେଇ ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ। ସେପଟେ ପୁଣି ଭାଇରାଲ ହୋଇଛି କେଭିଏନ୍ ଗ୍ୟାଙ୍ଗର ଆଉ ଏକ ଭିଡିଓ। ମାଉଜର ଖଣ୍ଡା ପରେ ବିଚ୍ ରାସ୍ତାରେ ଏହି ଗ୍ୟାଙ୍ଗ ବର୍ତ୍ତମାନ ବାର ଖୋଲିଛନ୍ତି। ରାସ୍ତା ଉପରେ ମଦର ଆସର ଚାଲିଛି, ମଦ ପିଇ ହେଉଛନ୍ତି ସେମାନେ ମାତାଲ, ପୋଲିସକୁ ଭୟ ନାହିଁ। ସବୁଠୁ ବଡ଼ କଥା ହେଉଛି ପିସିଆର ଆସିଛି, ହେଲେ ପିସିଆର ଭ୍ୟାନ୍ ସହ ଭିଡିଓ ସୁଟ୍ ହୋଇଛି। କେବଳ ଭିଡିଓ ସୁଟ୍ ହୋଇନାହିଁ, ଭିଡିଓକୁ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରାଯାଇଛି। ଏହାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସିଛି। ଯେଉଁ ଭିଡିଓ ଆପଣ ଦେଖୁଛନ୍ତି, ଏ ଭିଡିଓ ହେଉଛି କେଭିଏନ୍ ଗ୍ରୁପର। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଯାଇ ସାରିଲାଣି, କିନ୍ତୁ ଆଉ 20 ଜଣଙ୍କ ପାଖରେ କେତେ ଶୀଘ୍ର ପୋଲିସ ପହଞ୍ଚୁଛି ସମସ୍ତଙ୍କର ନଜର ରହିଛି। କାରଣ ଯେଉଁଭଳି ଭାବରେ କେଭିଏନ୍ ଗ୍ରୁପ ରାଜଧାନୀ ଭୁବନେଶ୍ୱରରେ ଆତଙ୍କରାଜ ଚଳାଇଛନ୍ତି, ରାତି ଅଧରେ ଯେଉଁଭଳି ଭାବରେ ସେମାନେ ଚିତ୍ର ଉତ୍ତୋଳନ କରିବା ସହିତ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ତାକୁ ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ରାଜ ରାସ୍ତାରେ ସେମାନେ ଖଣ୍ଡା ବୁଲାଇବା ସହିତ ବ୍ଲାଙ୍କ ଫାୟାରିଂ ମଧ୍ୟ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଗତକାଲି ଯେଉଁ ଭିଡିଓ ସାମ୍ନାକୁ ଆସିଛି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ବିଚ୍ ରାସ୍ତାରେ ଏବେ ଏହି କେଭିଏନ୍ ଗ୍ରୁପ ବାର ଖୋଲିଛନ୍ତି, ମଦ ପିଉଛନ୍ତି, ମାତାଲ ହେଉଛନ୍ତି। କିନ୍ତୁ ପିସିଆର ଟିମ୍ ବା ପିସିଆର ପହଞ୍ଚିବା ପରେ ମଧ୍ୟ, ପିସିଆର ଭ୍ୟାନ୍ ପହଞ୍ଚିବା ପରେ ମଧ୍ୟ ସେମାନେ ଏ ଭିଡିଓକୁ ସୁଟ୍ କରୁଛନ୍ତି ଏବଂ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଛି। କିନ୍ତୁ ଏସବୁ ଭିତରେ ଯିଏ କୁହାଯାଉଛି କେଭିଏନ୍ ଗ୍ରୁପର ଯିଏ ମୁଖ୍ୟ ରହିଛନ୍ତି, ବୁବୁର ଘର ଉପରେ ରେଡ୍ କରାଯାଇଛି, ବୁବୁର ଘରକୁ ଭାଙ୍ଗିଛି ପୋଲିସ। କମିଶନରେଟ୍ ପୋଲିସ ବୁବୁର ଘର ଭାଙ୍ଗିଥିବା କଥା ସାମ୍ନାକୁ ଆସୁଛି। ବୁବୁ ଘରେ ମାରଣାସ୍ତ୍ର ଥିବା ସୂଚନା ପାଇଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ବୁବୁର ଘରୁ ବର୍ତ୍ତମାନ ସୁଦ୍ଧା କ'ଣ ଜବତ କରାଗଲାଣି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ପ୍ରିୟରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ପ୍ରିୟରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାରଣ କେଭିଏନ୍ ଗ୍ରୁପ ବା କେଭିଏନ୍ ଗ୍ୟାଙ୍ଗ ଯେଉଁଭଳି ଭାବରେ ଭୁବନେଶ୍ୱରରେ ସେମାନଙ୍କର ଆତଙ୍କରାଜ ଚଳାଇଛନ୍ତି, ସାଧାରଣ ଜନତା ଏହାକୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି। ବ୍ଲାଙ୍କ ଫାୟାରିଂ କରୁଛନ୍ତି, ଖଣ୍ଡା ଆଉ ଭୁଜାଲି ସେମାନେ ବୁଲାଉଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଗଲାଣି, କିନ୍ତୁ ଆହୁରି 20 ଜଣଙ୍କ ପାଖରେ କମିଶନରେଟ୍ ପୋଲିସ କେତେ ଶୀଘ୍ର ପହଞ୍ଚୁଛି ତା ଉପରେ ନଜର ରହିବ। କିନ୍ତୁ ଅପରପକ୍ଷରେ ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ହଠାତ୍ ଏ ଗ୍ୟାଙ୍ଗର ଆବିର୍ଭାବ କେମିତି ହେଲା, ହଠାତ୍ ଏ ଗ୍ୟାଙ୍ଗ କାହିଁକି ଏତେ ସକ୍ରିୟ ହୋଇଛନ୍ତି, ଏ ଗ୍ୟାଙ୍ଗ ପଛର ଉଦ୍ଦେଶ୍ୟ କ'ଣ, ଏ ତମାମ ଦିଗକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଏସବୁ ଭିତରେ ଯିଏ ଏ ଗ୍ରୁପର ମୁଖ୍ୟ ଥିବା କୁହାଯାଉଛି ବୁବୁ, ତା ଘରେ ପୋଲିସ ପଶିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଏ ଘଟଣାରେ ବର୍ତ୍ତମାନ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି ଏବଂ ବୁବୁ ଘରୁ ପୋଲିସ କ'ଣ ପାଇଛି?
ହଁ, ଦେଖନ୍ତୁ, ଦେଖିବା ଯଦି ଦେଖି ସୋସିଆଲ ମିଡିଆରେ ଯେଉଁ ଗୁଣ୍ଡାଗର୍ଦ୍ଦି କରୁଥିବା, ଯେଉଁ ସୋସିଆଲ ମିଡିଆରେ ଯେମିତିକି ସେମାନେ ଖଣ୍ଡା ଭୁଜାଲି ଏବଂ ତାପରେ ବନ୍ଧୁକ ଦେଖାଇ ଫୁଟାଇବା, ଏଇଭଳି ଭାବରେ ସେମାନେ ସିରିଜ ଦେଖାଇବା, ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା ସୋସିଆଲ ମିଡିଆରେ, ତା ଉପରେ ପୋଲିସ ଗୋଟେ ଆକ୍ସନକୁ ଆସିଛି। ଏବଂ ଏଇ ଯେଉଁ ଦାଦା ହେବା ପାଇଁ ଚାହିଁଥିଲେ, ଏମାନଙ୍କୁ ସବୁ ଗୋଟେ ନିପାତ କରିବା ପାଇଁ କମିଶନର ପୋଲିସର ଗୋଟେ ଆଘାତ ଅପରେସନ ଆରମ୍ଭ ହୋଇଛି, ଯାହାକି ସେମାନଙ୍କୁ ଗୋଟେ ଦବାଇବା ପାଇଁ। ତେଣୁକରି ପୋଖରୀପୁଟର ଯେ ବୁବୁ ଜେନା ଗୋଟେ ରହିଛନ୍ତି, ବୁବୁ ଜେନା ସେଇ ସୋସିଆଲ ମିଡିଆରେ ମଧ୍ୟ ଦେଖିବାକୁ ମିଳିଥିଲା, ତାଙ୍କୁ ସେ ଖଣ୍ଡା ଧରିକି ବୁଲାଉଥିଲେ, ତା ଘରେ ପୋଲିସ ଚଢ଼ାଉ କରିଛନ୍ତି ଏବଂ ଚଢ଼ାଉ ବେଳେ ବୁବୁ ଜେନା କିନ୍ତୁ କେଉଁଠି ଆତ୍ମଗୋପନ କରିଦେଇଛନ୍ତି। କିନ୍ତୁ ତାର ଯେଉଁ ଆଲମିରା, ତାଙ୍କର ଯେଉଁ ଘରର ସବୁ କାଗଜପତ୍ର ସହିତ ତାଙ୍କର ଯେଉଁ ବେଡ୍ ଅଛି ଏବଂ ସେଠାରେ ଯେଉଁ ଥାକ ରହିଛି, ସେସବୁ ଜିନିଷପତ୍ରକୁ ମଧ୍ୟ କାଢ଼ିକିରି ସେମାନେ ଦେଖୁଥିଲେ, କାଳେ ସେଠି ମରଣାସ୍ତ୍ର ରଖିଛି କି, ବନ୍ଧୁକ ରଖିଛନ୍ତି କି। ସେଇଭଳି ଭାବରେ ଘରେ କୌଣସି ପ୍ରକାର ଜିନିଷ ମିଳିପାରିନଥିଲା। ଯେହେତୁ ସେ ପୁନର୍ବାର ସେ ଘର ପୋଲିସ ସେଠୁ ଫେରି ଯାଇଛନ୍ତି ଏବଂ ବୁବୁ ଜେନା ଆତ୍ମଗୋପନ କରିଥିବାରୁ ବର୍ତ୍ତମାନ ପୋଲିସ ଖୋଜିବାରେ ଲାଗିଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଲିଙ୍କ ଫିଟିବା ପାଇଁ ପୋଲିସର ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି। କାରଣ ଦେଖିବେ ଯେ ପୂର୍ବରୁ ମଧ୍ୟ ଯେ ମାଷ୍ଟର ମାଇଣ୍ଡ, ଯେ ରିଙ୍ଗ ମାଷ୍ଟର ଥିଲେ, ସେ ହେଉଛି ଚେଙ୍ଗ ଏବଂ ସନିଆ। ସେମାନେ ଭୟଭୀତ ହୋଇ ଯେମିତିକି ଆତ୍ମଗୋପନ କରିଥିଲେ, ତାପରେ ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିବା ପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଏଇ ପୁରା ଘଟଣା ଦେଖିବା ଯେ 29 ଜଣଙ୍କ ମାମଲାର ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 9 ଜଣଙ୍କୁ ଗିରଫ କରିସାରିଛନ୍ତି କମିଶନର ପୋଲିସ ଏବଂ ଏହାପରେ ଆହୁରି ମଧ୍ୟ ଅଛନ୍ତି ଯିଏକି ଧରା ପଡ଼ିନାହାନ୍ତି। ସେମାନଙ୍କର ପରେ ଗୋଟିଏ ପରେ ଗୋଟେ ଘରକୁ ଚଢ଼ାଉ କରାଯାଉଛି ଏବଂ ଯେଉଁମାନେ ଯେଉଁ ବସ୍ତିମାନଙ୍କ ରହୁଥିଲେ, ଅକ୍ତିଆର କରି ରହିଛନ୍ତି ଘର କରିକି ଏବଂ ସେଠାରେ ମଧ୍ୟ ଏଇଭଳି ଭାବରେ ସୋସିଆଲ ମିଡ଼ିଆରେ ଭିଡ଼ିଓ କରିବା ପାଇଁ ଏଡିଟିଂ କରୁଛନ୍ତି ଏବଂ ସେ ଘର ଭିତରେ ମାରଣାସ୍ତ୍ର ଧରିକି ସେମାନେ ସୁଟିଂ କରୁଛନ୍ତି। ତେବେ ସେ ଘର ଗୁଡ଼ିକୁ ମଧ୍ୟ ଧ୍ୱଂସ କରାଯାଉଛି, ଭଙ୍ଗାରୁଜା କରାଯାଉଛି ଏବଂ ଯେମିତି ଆଉଥରେ ପୁନରାବୃତ୍ତି ସେମାନେ ସେଇଭଳି ଭାବରେ କରିପାରିବେ ନାହିଁ ସୋସିଆଲ ମିଡ଼ିଆରେ। ଏବଂ ଯେଉଁ ଯେଉଁ ଅଛନ୍ତି ଅପରାଧୀମାନେ, ଦୁର୍ବୃତ୍ତମାନେ ରହିଛନ୍ତି ଏବଂ ଭୟଭୀତ କରାଉଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ, ସେମାନଙ୍କୁ ଗୋଟେ ପ୍ରକାର ମେସେଜ ଯେମିତି ଯାଇଛି ଯେ ତୁରନ୍ତ ସେମାନେ ଆତ୍ମସମର୍ପଣ କରନ୍ତୁ, ନହେଲେ ସେମାନଙ୍କୁ ଛାଡ଼ିବ ନାହିଁ କମିଶନର ପୋଲିସ। ଏଇଭଳି ଭାବରେ ଶକ୍ତ ବାଣୀ ଦେଇଛନ୍ତି ଡିସିପି ଉମାଶଙ୍କର ଦାସ ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ଘର ଉପରେ ଚଢ଼ାଉ ଜାରି ରଖାଯାଇଛି। ତେବେ ଗତକାଲି ଯେଉଁଭଳି ଭାବରେ ନୟାପଲ୍ଲୀର ବ୍ରିଟ୍ କଲୋନୀ ପାଖରେ ଜଣଙ୍କର ଘର ଚଢ଼ାଉ କରାଯାଇଥିଲା ଏବଂ ସେଠି ମଧ୍ୟ ଭଙ୍ଗାରୁଜା କରାଯାଇଥିଲା ଏବଂ ସେଠାରେ ମଧ୍ୟ କୌଣସି ପ୍ରକାର କେବଳ ମାରଣାସ୍ତ୍ର ଧରା ପଡ଼ିଥିଲା, କିନ୍ତୁ ବନ୍ଧୁକ କିମ୍ବା ଅନ୍ୟାନ୍ୟ କୌଣସି ଜିନିଷ ମିଳିନଥିଲା। ଏବଂ ଆଉ ଗୋଟେ ଦେଖିବା ଯେ ପୂର୍ବରୁ ମଧ୍ୟ ସେହି ସମାନ ଭାବରେ ପୋଖରୀପୁଟର ଅନ୍ୟ ଅଞ୍ଚଳରେ ପୋଲିସର ଚଢ଼ାଉ କରାଯାଇଥିଲା ଏବଂ ସେଠାରେ ମଧ୍ୟ ମାରଣାସ୍ତ୍ର ଜବତ ହୋଇଥିଲା। ଏଇଭଳି ଭାବରେ ସେମାନେ ମାରଣାସ୍ତ୍ର ରଖୁଛନ୍ତି ଏବଂ ତାପରେ ଭିଡ଼ିଓ ସୁଟିଂ କରୁଛନ୍ତି। ତେବେ ଏଇ ପୁରା ସମସ୍ତ ଗ୍ୟାଙ୍ଗର ଏଇ ଗ୍ୟାଙ୍ଗଷ୍ଟର ଯେଉଁ ହେବା ପାଇଁ ଚାହିଁଥିଲେ, ଏମାନଙ୍କର ନିପାତ କରିବା ପାଇଁ ଗୋଟେ ପ୍ରକାର ଅପରେସନ ଆରମ୍ଭ ହୋଇସାରିଛି ଏବଂ ପୋଲିସର ହାତରେ ଲାଗିଛନ୍ତି ବଡ଼ ବଡ଼ ଅପରାଧୀମାନେ ଏବଂ ଏମାନଙ୍କର ବୟସ ପାଖାପାଖି 18ରୁ 22 23 ବର୍ଷ ଭିତରେ ରହିଛନ୍ତି। ତେବେ ଏମାନେ ଗୋଟେ ଭୁବନେଶ୍ୱର ସହରରେ ଆତଙ୍କ ଖେଳିବା ପାଇଁ ଏଇଭଳି ଭାବରେ ଗୋଟେ ଗ୍ୟାଙ୍ଗଷ୍ଟାର କରିଛନ୍ତି ଏବଂ ଏ ଗ୍ୟାଙ୍ଗଷ୍ଟାର ମାଧ୍ୟମରେ ସେମାନେ ବିଳମ୍ବିତ ରାତିରେ ଲୁଟପାଟ ସହିତ ଯାହାକି ଆକ୍ରମଣ କରିବାକୁ ମଧ୍ୟ ପଛନାହାନ୍ତି ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ରହୁଛନ୍ତି। ଏମାନଙ୍କୁ ଗିରଫ କରିବା ପାଇଁ ପୋଲିସର ଆକ୍ସନକୁ ମଧ୍ୟ ଯାହା ଆସିଛି ଏବଂ ସେମାନେ ତୁରନ୍ତ କେମିତି ଆହୁରି ଆଗକୁ ଧରିବେ ସେ ଅପରାଧୀମାନଙ୍କୁ, ସେମାନଙ୍କ ଉପରେ ଗୋଟେ ଚାଲିଛି ବ୍ଲୁ ପ୍ରିଣ୍ଟ ଏବଂ ଆଗକୁ ମଧ୍ୟ ଜଣାପଡ଼ିବ ଆଉ କିଏ।
ପ୍ରିୟରଞ୍ଜନ, ନିହାତି ଭାବରେ କମିଶନରେଟ୍ ପୋଲିସ ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସି ସାରିଛି, କିନ୍ତୁ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ କେଭିଏନ୍ ଗ୍ରୁପର କାହିଁକି ହଠାତ୍ ଆବିର୍ଭାବ ହେଲା, କାହିଁକି ଭୁବନେଶ୍ୱରରେ ସେମାନେ ଆତଙ୍କରାଜ ଚଳାଇଛନ୍ତି, ଏ ବାବଦରେ ଡିସିପି କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଗତକାଲି ଡିସିପି ଯାହା ପ୍ରତିକ୍ରିୟା ଦେଇଥିଲେ ଯେ କେବିଏନ୍ ଗ୍ରୁପ ଯେଉଁ କରିକି ଏମାନେ କୋଇ ଭାଇ ନେହି ଗ୍ରୁପ, କେବିଏନ୍ର ଫୁଲ୍ ଫର୍ମ ସେମାନେ କରିଥିଲେ କୋଇ ଭାଇ ନେଇ ଗ୍ରୁପରେ, ମାନେ ସେମାନେ ହିଁ କେବଳ ଭାଇଗିରି ଦେଖାଇବେ ଏବଂ ଏମାନେ ସହରରେ ଆତଙ୍କ ଖେଳାଇବେ।
ୟେସ୍।
ତେବେ ଭୁବନେଶ୍ୱର ସହରରେ ଯଦି ଏଇଭଳି ଘଟଣା ଘଟୁଛି, ପୋଲିସ ଭାଇରାଲ ହେଲା ପରେ ହିଁ ଧରୁଛି, କିନ୍ତୁ ବିଳମ୍ବିତ ରାତିରେ ଏଇଭଳି ଭାବରେ ଭିଡ଼ିଓ ସୁଟିଂ କରିକି ଭାଇରାଲ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ପେଟ୍ରୋଲିଂ ଘୁରୁଛି, ପେଟ୍ରୋଲିଂ ପଇଁତରା ମାରୁଛନ୍ତି। ଏମାନଙ୍କର କେମିତି ସନ୍ଧାନ ପାଇଲାନି ତା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏମାନଙ୍କୁ ଯେଉଁ କ୍ରିଏଟ୍ କରିଛନ୍ତି, ଏମାନଙ୍କୁ ସୃଷ୍ଟି ଯେଉଁ ହେଇଛନ୍ତି, ଗ୍ୟାଙ୍ଗଷ୍ଟାର ସୃଷ୍ଟି ହୋଇଛି, ତେବେ ଏମାନଙ୍କର ମୁଖ୍ୟ ମାଷ୍ଟର ମାଇଣ୍ଡ କିଏ, ଏଇ ପଛରେ କିଏ ରହିଛି, ଏମାନଙ୍କର ରାଜନୈତିକ କିଛି ହସ୍ତକ୍ଷେପ ରହିଛି କି?
ହୁଁ
କାରଣ ବିଭିନ୍ନ ମାରଣାସ୍ତ୍ର ଧରି ରଖିବା, ଲୋକଙ୍କୁ ଧମକାଇବା ଏବଂ ବସ୍ତି ଅଞ୍ଚଳ ଯାଇ ସେମାନଙ୍କୁ ଧମକ ଚମକ ଦେବା, ଏଇ କାର୍ଯ୍ୟରେ ସେମାନେ ଲିପ୍ତ ରହିଛନ୍ତି କି?
ହୁଁ
ସେ ଦିଗ ପ୍ରତି ମଧ୍ୟ ବିଭିନ୍ନ ଦିଗ ପ୍ରତି ତଦନ୍ତ କରୁଛି ପୋଲିସ। ତେବେ ଡିସିପିଙ୍କ ଯାହା ପ୍ରତିକ୍ରିୟା ରହିଥିଲା ଯେ ଏମାନଙ୍କୁ କୌଣସି ମତେ ଦାଦା କରାଇ ଦେବେ ନାହିଁ, ଏମାନଙ୍କୁ ସାବାଡ଼ କରାଯିବ, ନିପାତ କରାଯିବ ଏବଂ ପୁନର୍ବାର କେମିତି ମୁଣ୍ଡ ଟେକିକି ଏଇଭଳି ଭାବରେ ପୁନର୍ବାର ସୋସିଆଲ ମିଡ଼ିଆ ଛାଡ଼ିବେନି କି କୌଣସି ଅପରାଧୀର କାର୍ଯ୍ୟକଳାପରେ ଲାଗି ରହିପାରିବେନି।
ପ୍ରିୟରଞ୍ଜନ, ନିହାତି ଭାବରେ 9 ଜଣଙ୍କ ପାଖରେ ପୋଲିସ ତ ପହଞ୍ଚି ସାରିଛି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଆଉ 20 ଜଣଙ୍କ ପାଖରେ କେତେ ଶୀଘ୍ର ପୋଲିସ ପହଞ୍ଚୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରିୟରଞ୍ଜନ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଜାରି ରହିବ, କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଭୁବନେଶ୍ୱରରେ ଯେତେବେଳେ ଗୋଟିଏ ଗ୍ୟାଙ୍ଗ ଏଭଳି ଆତଙ୍କରାଜ ଚଳାଉଛି, ପ୍ରକୃତରେ ସେମାନଙ୍କ ବିରୋଧରେ କି କି ଦଫା ଲାଗିପାରେ ଯେତେବେଳେ ସେମାନେ ବ୍ଲାଙ୍କ ଫାୟାରିଂ କରୁଛନ୍ତି, ଖଣ୍ଡା ବୁଲାଉଛନ୍ତି ଏବଂ ରାଜରାସ୍ତାରେ ବାର ମଧ୍ୟ ଖୋଲୁଛନ୍ତି?
ଏମାନଙ୍କ ବିରୁଦ୍ଧରେ ପ୍ରଥମତଃ ଯୋଉ ବନ୍ଧୁକ ଦେଖେଇକି ଫାୟାରିଂ କରୁଛନ୍ତି, ଆମେ ଦେଖିଛୁ, ମୁଁ ଦେଖିଛି ସେ ଯୋଉ ଗୁଣ୍ଡାରା ଯୋଉ ଭିଡିଓଟା ଦେଖିଛି, ଆର୍ମସ ଆକ୍ଟରେ କେସ୍ ହବ, ଯୋଉଟାକି ନନ୍ ବେଲେବୁଲ ଏବଂ ପନିଶମେଣ୍ଟ ମଧ୍ୟ ତାର ମାକ୍ସିମମ୍ ରହିଛି 10 ବର୍ଷ, 7 ବର୍ଷ, ଏବଂ ସେଥିରେ ଆଣ୍ଟିସିପେଟରୀ ବେଲ୍ ମିଳିବାର ସମ୍ଭାବନା ନାହିଁ।
ଆଜ୍ଞା, ଭିଡିଓ। ଆଜ୍ଞା। ଓକେ।
ଗିରଫ ହେଲେ ବହୁତ ଦିନ ଜେଲରେ ରହିବାର ସମ୍ଭାବନା ଅଛି ଏବଂ କନଭିକ୍ସନ ହବାର, ପୋଲିସ ଯଦି ଠିକ ଭାବରେ ଅନୁସନ୍ଧାନ କରିକି ଚାର୍ଜସିଟ୍ ଦିଏ, ସେମାନଙ୍କୁ ନିଶ୍ଚିତ ଭାବରେ 10 ବର୍ଷ ଜେଲ ଦଣ୍ଡ ହେଇପାରିବ।
ହୁଁ
ଏଗୁଡ଼ିକ ସବୁ ବଡ କଥା ନୁହେଁ, କିନ୍ତୁ ଏମାନଙ୍କୁ ଧରିକି ସାବାଡ଼ କରିବା ଯୋଉ ଗୁଣ୍ଡା ଆଇନ ଆମର ପୋଲିସ ବାବୁ ମାନେ କରୁଛନ୍ତି, ସରକାର ମଧ୍ୟ ସେଥିରେ ସ୍ୱୀକୃତି ପ୍ରଦାନ କରିସାରିଲେଣି।
ହୁଁ
ଇଏ ସବୁ ଗୁଣ୍ଡାଗିରି, ଗୁଣ୍ଡା ଆଇନ। ଭୁବନେଶ୍ୱରରେ ସାଧାରଣ ଲୋକ ଚଳିବାଟା, ସନ୍ଧ୍ୟା ପରେ ବାହାରିବାଟା ଡରିଗଲେଣି।
ହୁଁ ହୁଁ ହୁଁ
ତେଣୁ ଏ ସବୁକୁ ଚ୍ୟାଲେଞ୍ଜ ଯୋଉ ଏ ଗୁଣ୍ଡା ମାନେ ଦେଇଛନ୍ତି, ପୋଲିସ ତାକୁ ଗୁରୁତ୍ୱର ସହ ନେଇଛି ବୋଲି ଆମେ ଅନୁମାନ କରୁଛୁ। କାହିଁକିନା ଆମେ ଟିଭି ନ୍ୟୁଜ ଆପଣଙ୍କଠୁ ଯାହା ଖବର ପାଉଛୁ, ପୋଲିସ ସେମାନଙ୍କଠୁ କିଛି ଲୋକଙ୍କୁ ଆରେଷ୍ଟ କରିସାରିଲାଣି ଏବଂ ତାଙ୍କୁ ମଧ୍ୟ ଚେସ୍ କରୁଛି ଧରିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ଭଲ ପଦକ୍ଷେପ ନେଇଛନ୍ତି ପୋଲିସ କମିଶନର ଆମର, ବହୁତ ଭଦ୍ରଲୋକ, ବହୁତ ଜ୍ଞାନୀ, ବହୁତ ଶ୍ରୁଡ ମଧ୍ୟ, ବହୁତ ଜ୍ଞାନୀ। ସେ କ୍ରାଇମବ୍ରାଞ୍ଚରେ ଥିଲେ, ସେ ସବୁ ପ୍ରକାର ଆଇଜି ଥିଲେ ଆମର ଏଇଠା ଜୋନର, ବହୁତ ଭଲ ଭଲ ଜାଗାରେ ଚାକିରି କରିକି ଜଗନ୍ନାଥଙ୍କର ପରମ ଭକ୍ତ।
ହୁଁ ହୁଁ
ତେଣୁ ନିଶ୍ଚିତ ସେ ସକ୍ସେସ୍ ହେବେ ଆମେ ଭାବୁଛୁ। ଏବଂ ଏମାନଙ୍କୁ ଯଦି ଧରିକି ସ୍ପେଶାଲ ଓକିଲ ଜଣେ ସେମାନଙ୍କ ବିରୁଦ୍ଧରେ କେସ୍ ସରକାରଙ୍କ ତରଫରୁ ଆପଏଣ୍ଟମେଣ୍ଟ କରାଯିବ, ତାହେଲେ ନିଶ୍ଚିତ ଭାବରେ ଆମେମାନେ ରାଜଧାନୀ ବେଶୀ ଉପକୃତ ହବୁ ଏବଂ ସାଧାରଣ ମହିଳାମାନେ ମଧ୍ୟ ଏ ବସ୍ତି ଅଞ୍ଚଳରୁ ସେମାନେ ବେଶୀ ଆଦାୟ କରୁଛନ୍ତି, ଆଉ ବସ୍ତି ଲୋକମାନଙ୍କୁ ମଧ୍ୟ ଉସ୍କେଇକି ପୁଣି ଗଣ୍ଡଗୋଳରେ ଭର୍ତ୍ତି କରାଉଛନ୍ତି ତାଙ୍କ ଗ୍ୟାଙ୍ଗରେ, ଆଉ ସେମାନେ ସବୁ ଖେଳ ଫେଳ ଛାଡିକି ମଧ୍ୟ ଏଇ ଗ୍ୟାଙ୍ଗରେ ପଶିବାକୁ ବାହାରିଲେଣି।
ହୁଁ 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 ଓକେ।
ଯଦି ୟାକୁ ନିପାତ କରା ନଯାଏ, ଏ କ୍ରାଇମ ଆହୁରି ବଢିବ ଏବଂ କ୍ରିମିନାଲ ମଧ୍ୟ ସଂଖ୍ୟା ବଢିଯିବ।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ। ଶ୍ରୀଯୁକ୍ତ ଜେନା, ପ୍ରକୃତରେ ଆପଣ କ'ଣ ଆକଳନ କରୁଛନ୍ତି, ଭୁବନେଶ୍ୱର ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ହଠାତ୍ ଏ ଗ୍ୟାଙ୍ଗ ସାମ୍ନାକୁ ଆସିବା, ଆତଙ୍କରାଜ ଖେଳାଇବା, ଏହା ପଛର କିଛି ଉଦ୍ଦେଶ୍ୟ ଆପଣ ଦେଖିପାରୁଛନ୍ତି କି? କେବଳ ଲୁଟପାଟ ନା ଆଉ କିଛି ପଛରେ କାରଣ ରହିଥାଇପାରେ ହଠାତ୍ ଏମାନଙ୍କର ଏଣ୍ଟ୍ରି ରାଜଧାନୀରେ?
ଶୁଣନ୍ତୁ, ସବୁଠୁ ଦୁଃଖର କଥା ହଉଛି ଏମ୍ପ୍ଲୟମେଣ୍ଟ ନାହିଁ, ଅନଏମ୍ପ୍ଲୟମେଣ୍ଟ ଏବଂ ବର୍ତ୍ତମାନ ନିଶା ଯୋଉ ପ୍ରକାରର ବ୍ୟାପୁଛି, ନିଶା ଖାଇବା ଯେହେତୁ ଜଣେ ଲୋକ କିଛି କରୁନି, ବୟସ ଅଧିକା ହେଇଗଲାଣି, ସେ ଦେଖୁଛି ଟାଇମ ପାସ୍ କରିବାକୁ ନିଶା ଖାଇବି, ନିଶା ଖାଇବା ପାଇଁ ପଇସା ଦରକାର।
ହୁଁ ଓକେ। ହୁଁ
ତେଣୁ ପଇସା ଆଦାୟ କରିବାଟା ଗ୍ରୁପ ହେଇଗଲେ ପଇସା ଆଦାୟ କରିବାଟା ସହଜ ହବ ଏବଂ ଅର୍ଥନୀତିଟା କିଛି ଲୋକ ମିଶିକି କରନ୍ତି।
ସହଜ।
ରାଜନୀତିଟା ଜଣେ ଲୋକ ଉପରକୁ ଉଠିବ, ଅନ୍ୟମାନଙ୍କୁ ମାରିକି ଏପଟ ସେପଟ କରିକି ଉଠିବ।
ହୁଁ
ତେଣୁ ଏମାନଙ୍କ ପାଖରେ ଗୋଟିଏ ଏକମାତ୍ର ବାଟ ରହିଛି ଯେ ନିଶା ଖାଇବେ, ଚାକିରି ନାହିଁ, ବାହା ହଉନା ପାରୁନାହାନ୍ତି, ବୟସ ଅଧିକା ହେଇଗଲାଣି, କାହିଁକିନା ଝିଅ ତ କିଏ ଦେବେନି। ତେଣୁ ଏସବୁ ବିଷୟକୁ ଦେଖିବାକୁ ଗଲେ ସେମାନେ ୟଙ୍ଗ ବ୍ଲଡ ଅଛି, ସେ ଗୋଟେ ଗ୍ରୁପ ତିଆରି କରିକି କିଛି ପଇସା ଆଦାୟ କରି, କୌଣସି ରାଜନୈତିକ ଦଳ ୟାକୁ ସେଟଅପ୍ କରୁଛି ସେଇଟା ନୁହେଁ, ଏବଂ କିଏ କୌଣସି ଅର୍ଗାନାଇଜେସନ, ଧାର୍ମିକ ଧନ୍ଦା ସଂସ୍ଥା ୟାକୁ ଉସ୍କଉଛନ୍ତି କି ତିଆରି କରିକି ବଢିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ସେଇଟା ନୁହେଁ।
ହୁଁ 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 ହୁଁ
ଏଇଟା ନିଜେ ନିଜେ ସେମାନେ ଅନଏମ୍ପ୍ଲୟମେଣ୍ଟ ପାଇଁ ସେମାନେ ବ୍ୟବସାୟ କରିବା ପାଇଁ କୋଉଠି ପାଉନାହାନ୍ତି, କରୋନା ମାଡ଼ିଗଲା, କରୋନା ଟାଇମରେ କିଏ କୋଉଠି ସବୁ ହତାଶ ହେଇକି ରହିଲେ, ଇଏ ସବୁ ମୁଖ୍ୟ କାରଣ। ଦୁଇରେ ମୁଁ ଗୋଟେ କଥା କହିବି, ଭୁବନେଶ୍ୱରରେ ଯେତିକି ଲୋକ ରହିବା କଥା ତାଠୁ ବହୁତ ଅଧିକା ଲୋକ ରହିଲେଣି। ଆଚ୍ଛା, ଭୁବନେଶ୍ୱର ବ୍ୟାପିଗଲାଣି, ସେ ଯେତିକି ଲୋକ ଭିତରେ ଯେତିକି ପୋଲିସ ରହିବା କଥା ସେ ପୋଲିସ ମଧ୍ୟ ସେତିକି ସଂଖ୍ୟକ ନାହାନ୍ତି।
ହୁଁ ହୁଁ
ଥାନା ମାନଙ୍କରେ ବହୁତ ପୋଲିସ କମ ଅଛନ୍ତି, ଟ୍ରାଫିକ ଜାମ ରହୁଛି ଏବଂ ଟ୍ରାଫିକର ଫାଇଦା ନେଉଛନ୍ତି ଏଇମାନେ, ରାତି ଅଧରେ ବୁଲୁଛନ୍ତି ଏବଂ।
ହୁଁ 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 ନିହାତି ଭାବରେ ସେଥିପାଇଁ ଏ ଗ୍ୟାଙ୍ଗର ଏଣ୍ଟ୍ରି ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ମତାମତ ପାଇଁ। ଲଗାତାର ଭାବରେ ଆମ ସହିତ ପ୍ରିୟରଞ୍ଜନ ଯୋଡ଼ି ରହିଛନ୍ତି। ପ୍ରିୟରଞ୍ଜନ, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯଦିଓ ମୁଖ୍ୟ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ସାରିଛି, କିନ୍ତୁ ଅନ୍ୟମାନଙ୍କ ପାଖରେ କେତେ ଶୀଘ୍ର ପହଞ୍ଚିବେ ସେଥିପାଇଁ କିଛି ବ୍ଲୁପ୍ରିଣ୍ଟ କି?
ନିଶ୍ଚିତ ଦେଖନ୍ତୁ, ଦେଖିବା ଯେ ଯେଉଁ ପୁରୁଣା ରେକର୍ଡ ବାହାର କରିବେ, ଯଦି ସେମାନଙ୍କର ଅପରାଧିକର କ'ଣ କ'ଣ ଲିଷ୍ଟ ରହିଛି ଏବଂ ପୂର୍ବରୁ କ'ଣ କ'ଣ ଅପରାଧରେ ସାମିଲ ହୋଇଥିଲେ, ସେଇଗୁଡ଼ିକୁ ସବୁ ପ୍ରସ୍ତୁତ କରାଯାଉଛି ଯେ ଏମାନେ କେଉଁମାନେ ବିଶେଷ କରି ଅଧିକ ଅପରାଧିକ ସମ୍ପୃକ୍ତି ରହିଛନ୍ତି ଏବଂ ସେମାନଙ୍କୁ NSF book କରାଯିବ।
ହୁଁ ହୁଁ
କାରଣ ଦେଖିବେ ଯେ ଅପରାଧୀମାନେ ଯଦି ବାରମ୍ବାର ପେଶାଦାର ଅପରାଧୀ ରହୁଛନ୍ତି ଏବଂ ବାରମ୍ବାର ଜେଲ୍ ଫେରିଲା ପରେ ଏଇଭଳି ଭାବରେ ଭିଆଉଛନ୍ତି କାଣ୍ଡ, ତେଣୁକରି ସେମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ତଡ଼ିପାର କରାଯିବ, ଏମାନେ ଏଇ ସହରରେ ରହିପାରିବେ ନାହିଁ। ଏଭଳି ଗୋଟେ ଯୋଜନା କରିଛି କମିଶନର ପୋଲିସ।
କାରଣ ଏମାନେ ବହୁତ ବିପଦଜନକ ସମାଜ ପାଇଁ। ତେଣୁକରି ଏଇମାନେ ଯେଉଁ ଅପରାଧୀମାନେ ଧରା ପଡ଼ିଛନ୍ତି, ସେମାନଙ୍କ ଉପରେ ଚାଲିଛି ଟ୍ରାଏଲ୍।
ନିହାତି।
ଏମାନେ ସେମାନଙ୍କ ପାଇଁ ପ୍ରମାଣ ମଧ୍ୟ ଯୋଗାଡ଼ କରାଯାଉଛି ଏବଂ ସୋସିଆଲ ମିଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ବିଗ୍ ବଡ଼, ଯାହାକି କୁହାଯାଉଛି ବଡ଼ ପ୍ରମାଣ ସୁରାକ ଯାହାକି ପୋଲିସ ପାଇଁ ଯେ ଏମାନେ ଏଇଭଳି ଭାବରେ ଭିଆଉଛନ୍ତି କାଣ୍ଡ ଏବଂ ରାଜଧାନୀ ସହରରେ ଡରାଉଛନ୍ତି।
ନିଜେ ଭିଡ଼ିଓ ଅପଲୋଡ କରୁଛନ୍ତି, ନିଜେ ଭିଡ଼ିଓ ପୋଷ୍ଟ କରୁଛନ୍ତି। ଏଭଳି କ୍ଷେତ୍ରରେ ଗ୍ୟାଙ୍ଗର ନାଁ ମଧ୍ୟ ଖୁବ୍ ଇଣ୍ଟରେଷ୍ଟିଂ ସେମାନେ ରଖିଛନ୍ତି, କୋଇ ଭାଇ ନେଇ। ଏଭଳି କ୍ଷେତ୍ରରେ କମିଶନରେଟ୍ ପୋଲିସ ପକ୍ଷରୁ କ'ଣ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରାଯାଉଛି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ପ୍ରିୟରଞ୍ଜନ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।